ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମେ ଏ ବର୍ଷର ପୁଣି ସେକେଣ୍ଡ ପିକନିକ୍ ଯାଉଛୁ। ତ ଆଜି ଯାଉଛୁ ଆମେ ଆକ୍ଚୁଆଲି ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ଅଶୋକଝର। ତ ସେଠି ପିକନିକ୍ ବନେଇବା ପାଇଁ ତ ମାନେ ଗୋଟେ ପରେ ଗୋଟେ ଆମେ ଷ୍ଟାର୍ଟ କରି ଚାଲିଛୁ। ତ ଫାଷ୍ଟ ଏ ବର୍ଷର ଯାଇଥିଲୁ ଆମେ ସାପୁଆ ଡ୍ୟାମ୍, ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ଅଶୋକଝରର ମ୍ୟାପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ତ ଆପଣ ଆରାମସେ ଆସିପାରିବେ, ବହୁତ ଇଜିଲି ଅଛି ଜାଗାଟା। ତ ଯାଜପୁରରୁ ଆସୁଛନ୍ତି ଯଦି ଆପଣ, ସୁକିନ୍ଦାଠୁ 11 କିଲୋମିଟର ରହୁଛି ଅଶୋକଝର। ତ ବହୁତ ହି ବଢ଼ିଆ ଜାଗା, ପୁରା ନ୍ୟାଚୁରାଲ୍ ଫ୍ରେଶ୍, ଆଉ ପାଣି ପୁରା ମାନେ ଯେଉଁ ଅଛି ୱାଟରଫଲ୍, ତ ପାଣି ବଢ଼ିଆ ଅଛି, ପୁରା ନ୍ୟାଚୁରାଲ୍ ଜାଗା। ତ ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଜାଗା। ତ ଆମେ ଏବେ ଘରୁ ବାହାରି ଆସିଲୁଣୁ, ତ ମାର୍କେଟରେ କିଛି ଜିନିଷ କିଣାକିଣି କରୁଛୁ, ତ ଖିଆପିଆ ରୋଷେଇବାସ କରିବୁ, ତ ଖାଇ ପିଇକି ଫେରିବୁ। ତ ଠିକ୍ ଅଛି, ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା। ତ ବର୍ତ୍ତମାନ ଆମେ ଆସି ସୁକିନ୍ଦା ଛକରେ ପହଞ୍ଚି ଯାଇଛୁ ଅଶୋକଝର ଯିବା ପାଇଁ। ତ ଏଇଟା ଆମେ ରାଇଟ୍ ଟର୍ନ ନେଉଛୁ। ତ ସୁକିନ୍ଦା ଛକରୁ ଅଶୋକଝର ମାତ୍ର 11 କିଲୋମିଟର ରହୁଛି। ତ ଆମେ ଅଶୋକଝର ପହଞ୍ଚି ଯାଇଛୁ। ତ ଆପଣ ଅଶୋକଝର ଆସିଲେ ଏଣ୍ଟ୍ରିରେ ଦୁଇଟା ବାଘର ଷ୍ଟାଚ୍ୟୁ ଦେଖିବାକୁ ପାଇବେ। ତାପରେ ପରେ ଦୁଇଟା ହାତୀର ଷ୍ଟାଚ୍ୟୁ ମଧ୍ୟ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆମେ ଆସି ଅଶୋକଝରରେ ପହଞ୍ଚି ଯାଇଛୁ। ଅଶୋକଝର ସେପଟେ ପିକନିକ୍ ସ୍ପଟ୍ ଗୁଡ଼ା ସବୁ ଅଛି। ତ ଆମେ ଏଇପଟ ସାଇଡ଼୍ରେ କାର୍ ଲଗେଇଛୁ। ସେପଟେ ଝରଣା ଯେଉଁ ଆସିଛି, ଝରଣା କୂଳଟା, ତ ସେଇପଟ ସାଇଡ଼୍ରେ ଆମେ ରୋଷେଇ ଷ୍ଟାର୍ଟ କରିବୁ, ପୁରା ମାନେ ପାଣି କୂଳକୁ ଲାଗିକି। ଚାଲନ୍ତୁ ଯିବା, ଦେଖିବା ଜାଗାଟା କେମିତି ଅଛି। ପୁରା ବୋବାଲ ଅଛି ପୁରା, ଆଜି ପୁରା ମଜା ଆସିବ ନାଇଁ? ଏଗୁଡ଼ି ତାର ଚାଲିଛି ଆଗରେ। ତ ଆମର ସେପଟ ତଳ ସାଇଡ଼୍ରେ ରୋଷେଇ ହେବ, ସେଇଠି ତଳେ ଝରଣାଟା ଅଛି। ଆଜି ପୁରା ରୋଷେଇ ପୁରା ଅଲଗା ପ୍ରକାର ହେବ। ଆଜି ଚିଙ୍ଗୁଡ଼ି ଆସିଛି, କଙ୍କଡ଼ା ଆସିଛି, ଆଉ ମାଛ ପୁରା ଜିଇଛନ୍ତି ଆଜି। ପୁରା ମାନେ ପାଟି ପୁରା ଦେଖିବା ଟିକେ ତ ପାଟିଟା ଆଇ ପୁରା ଆଁ କରୁଛି, ଧକ୍ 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 କରୁଛି ପୁରା ପାଟି। ତ ଆଜି ସଣ୍ଡେ ଅଛି। ସେପଟେ ଉପର ସାଇଡ଼୍ରେ ଯେଉଁ ସବୁ ପିକନିକ୍ ସ୍ପଟ୍ ପାଇଁ ଯେଉଁ ସବୁ ପିଣ୍ଡି ହେଇଛି, ତ ଆଜି ପୁରା ଲୋକମାନେ ଭରି ଯାଇଛନ୍ତି। ତ ଆମେ ଜାଗା ପାଇଲୁନୁ, ତାପରେ ସେଥିଲାଗି ଆମେ ଟିକେ ତଳ ପଟକୁ ପଳେଇ ଆସିଲୁ। ତ ତଳ ପଟେ ପୁରା ମାନେ ବଢ଼ିଆ ଜାଗା ଅଛି ପୁରା, ମାନେ ମେନ୍ ହେଉଛି ପାଣି କୂଳଟା ଅଛି, ତ ପାଣିର ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସଫା ପାଣି ଆସୁଛି ଏକଦମ।
ତମେ କଣ କରୁଛ?
ମୁଁ ଦେଖୁନ, ଆମର ମାଛ ପହଁରୁଛନ୍ତି ପାଣିରେ, ଆଉ କଙ୍କଡ଼ା ସେପଟେ ଚିଙ୍ଗୁଡ଼ି ପୁରା ମାଡ଼ ଆଜି ପୁରା, ମାନେ ମାଛ ପୁରା ମାଡ଼।
ମାଛ ପହଁରୁଛନ୍ତି, ତମେ ଜଗିଛ ନା କଣ?
ତାହେଲେ ପଳେଇବେ ପାଣିରେ। ତାପରେ ଆମର ନାଣ୍ଡୁ କାଠ ଧରିକି ଆସିଲାଣି, ତ ମାଛଟା ପୋଡ଼ା ହବ ସେଥିଲାଗି।
ନାଣ୍ଡୁ, କଣ କରୁଛୁ? କାଠ ଗୋଟେ ଗୋଟେ ହାଲିଆ ହେଇଯାଇଛୁ, ଥଣ୍ଡା ସେଥିପାଇଁ ଟିକେ ପିଇ ଦଉଛୁ। ହଉ, ପିଇଦେ।
ଏଇଠି ମାଛଟା ମାନେ ପୁରା ଜଙ୍ଗଲରୁ କାଠ ଆସିଛି, ପୁରା ପୋଡ଼ା ହବ, ଦୁଇଟାଙ୍କ ପୁରା ଗୋଟା ପୋଡ଼ା ହବ। ମାଛ ପୁରା ଧୋଇକି ମାନେ କେମିତି ପରିଷ୍କାର ଦେଖୁଛ, କେମିତି ଚିକ୍ ଚିକ୍ ମାରୁଛି ପୁରା। ତା ନାଁ ହେଉଛି ରୂପଚାନ୍ଦି, ପୁରା ଚାନ୍ଦି ଭଳିଆ ହେଇଛି ମାଛ। ମାଛଟା ଜିଇଥିଲା, ଏବେ ମରିଛନ୍ତି ଦୁଇଟା। ମାଛଟା ବର୍ତ୍ତମାନ ଆମର ମ୍ୟାରିନେଟ୍ ହେଇଛି, ଆଉ କଦଳୀ ପତ୍ର ଆସିଛି, ମାଛଟାକୁ ପୋଡ଼ା ହବ।
ଦେଖନ୍ତୁ, ମାଛ ପୋଡ଼ିବା ପାଇଁ କାଠକୁ ସବୁ ସଜାଡୁଛନ୍ତି। ସଜାଡୁ।
ଏଠି ଆମର ମାଛ ପୋଡ଼ା ଚାଲିଛି, ନାଣ୍ଡୁ ବସି ପଡ଼ୁଛି। ତ ସେପଟେ ମାନସ ତାର କଙ୍କଡ଼ା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିଛି। ତ ଏଠି ମାଛ ପୋଡ଼ା ଚାଲିଛି। ଆସିଗଲା ସ୍ପେଶାଲ ପତ୍ର ପୋଡ଼ା ମାଛ, ପୁରା ଖିଆ ହବ ଏଠି ନା।
ରଖ ରଖ, ମୁଁ ଭଲ ଲାଗୁନି ଆଉ ଖାଇବା ନ ଖାଇଲେ।
ଶୀଘ୍ର ରଖ।
ପାମ୍ପଡ଼ ତ ହେଇଛି ଆଉ।
ପକଡ଼େ।
ତ ବର୍ତ୍ତମାନ ଆମର କଦଳୀ ପତ୍ରରେ ପୋଡ଼ା ହେଇଛି ପୁରା ମାଛ, ପୁରା ରୂପଚାନ୍ଦି ମାଛ ନେଇକି ଆସିଲୁ ପୁରା। ତ ଦେଖିଦିଅ, ମାନେ ପୋଡ଼ା ହଉଥିଲା ପୁରା ନିଆଁରେ।
ଟେଷ୍ଟ କର।
ମାଛ ପୁରା ପୋଡ଼ିକି ପୁରା ମାଛ ପୁରା କଣ ଦିଅ ଟିକେ।
My God, कैसे लग रहा है?
ଅସମ।
Awesome, very good. लगना चाहिए।
ଯାହାହେଲେ ବି ପୋଡ଼ା ଜିନିଷର ମଜାଟା ଗୋଟେ ଅଲଗା ପ୍ରକାର। ଯେତେ ଯାହା ହଉ, ତମେ ତ ଟେଷ୍ଟ କର, ତ ଆମର କହିବ।
ଏକ ନମ୍ବର।
ପୁରା ଅଶୋକଝର, ପୁରା ୱାଟରଫଲ୍ ଅଛି, ପାଣି କରୁଛି। ସେପଟେ ରୋଷେଇ ମାନେ ଆମ ଚାଉଳଟା ବସିଛି ସେପଟେ ଅରୁଆଟା। ତ ଏବେ ମାଛଟା ଖିଆ ହେଉଛି, ତାପରେ କଙ୍କଡ଼ା ଝୋଳକୁ ଭାତ, ବାସ୍ ଏତିକି, ଆଉ କିଛି ନାହିଁ। ଖିଆ ହବ ଅନେଇକି ଖାଇବା ପାଇଁ।
ଏଇଲୋ।
ଆଲୋ ମହଲ ମାଣ୍ଡା।
ବାବା ତୁମି ଶ୍ୱାସ ପରି।
କେମିତି ଲାଗୁଛି ପୋଡ଼ା ମାଛଟା?
ଜରୁରୀ।
ମୋବାଇଲ ହେଇନି। ତା ଖାଉଛି ବୁଲିକି ତାର। ମାଛଟାର ଆକ୍ଚୁଆଲି ଗୋଟାଏ କଣ୍ଟା ଅଛି, ସେଥିପାଇଁ ଖାଇବା ପାଇଁ ଇଜି ପୁରା। ଦେଖୁନ, ବାହାରିଛି ପୁରା। ତ ବର୍ତ୍ତମାନ ଆମର ମାଛ ଖିଆ ତ ସରିଲା, ପୋଡ଼ା ମାଛ। ତ ଏବେ ରୋଷେଇ ଆମର ରେଡ଼ି ହେଇଛି। ତ ଅରୁଆ ଅଛି, ତା ସାଙ୍ଗକୁ କଙ୍କଡ଼ା ଝୋଳ। ଏଇ ପୁରା ଝୋଳ ପୁରା ଭୟଙ୍କର।
ବାସ୍ ବାସ୍।
ହେଇଲୋ।
ଆଲୋ।
ତ କଙ୍କଡ଼ା ପୁରା ମାନେ ତ ଆଜି ଟିକେ ଟେଷ୍ଟ କରାହବ। ମାନେ ଆଜି କିଛି ନାହିଁ, ଖାଲି ଅରୁଆ ଆଉ କଙ୍କଡ଼ା ଝୋଳ ବାସ୍। ଆମର ତ ମୁଁ କହିଛି, ଆମର ସବୁବେଳେ କମ୍ ଆଇଟମ୍, ଅଧିକା ଆଇଟମ୍ କଲେ ଖାଇ ହୁଏନି। ଯେତିକି ଖିଆ ମାନେ ଇଏ କର।
ନଷ୍ଟ କରିବ।
ଗୋଳେଇକି ଟିକେ।
ଗୋଳେଇକି।
ଦେଖିବା, ମାନେ ଟିକେ ଦେଖିବା, ରୁଗୁଡ଼ି ହାତରେ ଖାଇଲେ ଦେଖିବା କେମିତି ଟେଷ୍ଟଟା ଖାଲି ବଦଳିକି କ'ଣ। ଖାଲି ଝୋଳ ଗୋଳେଇକି ଟିକେ ଦେଖିବା। ଗୋଟେ ବୁଢ଼ା ଗୋଡ଼ ଟିକେ ମୁଁ ଚୋବେଇବି ଟିକେ। ଗୋଟେ ଛୋଟ ସାଇଜ ଗୋଡ଼ଟା, ବଡ଼ ଗୋଡ଼ ମାନସ ତାର ବାଛିକି ଆମକୁ ଛୋଟ ଗୋଡ଼ ଦେଇକି।
କଙ୍କଡ଼ା ଖାନି, ଦାନ୍ତରେ ଲାଗିବ।
ବାପ, ରୁଗୁଡ଼ି ଗୋଟେ ଜବର ଗୋଡ଼ ଧରି ପକେଇଛି। ହେଇଲୋ।
ଆଲୋ।
ମହାଲ ମଣ୍ଡା। ଠିକ ଅଛି, ଖାଅ ଖାଅ ଖାଅ। ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ତ ଏବେ ଆମେ ଯାଉଛୁ ଅଶୋକଝର ଯେଉଁ ୱାଟରଫଲ୍, ସେ ପାଖାପାଖି ଯିବୁ। ତ ପାଖାପାଖି ସନ୍ଧ୍ୟା ହେଇଗଲାଣି, ତ ଲାଇଟ୍ ବି ବହୁତ କମ୍ ରହିବ। ଦେଖାଯାଉ କେତେ ଦୂର ଆମେ ଯାଇପାରୁଛୁ। ତ ଯଦି ବି ୱାଟରଫଲ୍ ପାଖାପାଖି ନ ଯାଇପାରିଲୁ, ତ କାରଣ ସନ୍ଧ୍ୟା ହେଇଗଲାଣି, ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଉପର ଜାଗା ଗୁଡ଼ାକ ସେୟାର କରିବୁ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଟିକେ ଯାଉଛୁ ଉପର ପର୍ଯ୍ୟନ୍ତ, ଦେଖାଯାଉ କ'ଣ ହେଉଛି। ଜ୍ୟୋତ୍ସ୍ନା ତାର ଆଗରେ ଆଗରେ ଚାଲିଛି ପାହାଡ଼ ଚଢ଼ିକି। ତ ଟିକେ ପାହାଡ଼ ରାସ୍ତା ଅଛି, ତ ସେମିତି କିଛି ପାହାଚର ବ୍ୟବସ୍ଥା ନାହିଁ, ତ ପାଦ ଚଲା ରାସ୍ତା ଅଛି।
ତ ଆପଣ ଯେବେ ବି ଆସିବେ ଟିକେ ଦେଖିକି ଆସିବେ, କାରଣ ସ୍ଲିପ୍ କରିବାର ବି ଚାନ୍ସ ଅଛି ବହୁତ। କିନ୍ତୁ ଆମର ଜ୍ୟୋତ୍ସ୍ନା ତାର ଚାଲିଛି, କଙ୍କଡ଼ା ଝୋଳ ଖାଇକି ତାର ଚାଲିଛି ଆଗରେ। ଆଉ ଜ୍ୟୋତ୍ସ୍ନା ଥକିକି ବସିଗଲାଣି। ଥକା ଲାଗିଲା? କେତେ ଦୂର ଚଢ଼ିକି ଆସିଲ ପାହାଡ଼? ହେଁ, ଥକିକି ବସି ପଡ଼ିଛି। କଙ୍କଡ଼ା ଝୋଳ ଝଡ଼ିବ ଆଜି। ଆଉ ବାଟରେ ଟିକେ ଆମେ ରେଷ୍ଟ ନେଇଛୁ, ତ ଖାଇଥିଲୁ, ସେଥିଲାଗି ପେଟ ଦରଜ ହେଇଯାଉଛି, ଚଢ଼ି ହେଉନି। ତ ଏଇଠି ଆଉ ଅଳ୍ପ ଦୂର ଅଛି, ମାନେ ମିଡିଲିଂରେ ଅଛି ୱାଟରଫଲ୍ଟା, ଯେଉଁଟା ମାନେ ଅଧିକା ଟିକେ ପାଣି ପଶୁଛି। ତା ଉପରକୁ ତ ବହୁତ ଦୂରରେ ଅଛି, ତ ସେଠିକି ତ ଯାଇ ହେବନି, କାରଣ ସନ୍ଧ୍ୟା ବି ହେଇ ଆସିଲାଣି। ତ ଠିକ୍ ଅଛି, ଆମେ ଯେତିକି ଦୂର ପାରିବୁ ସେତିକି ଦୂର ଯିବୁ, ଆପଣମାନଙ୍କୁ ଦେଖେଇବୁ ଜାଗାର କ'ଣ ରହୁଛି ଭିଉଟା। ତ ଏଇଠି ଦେଖନ୍ତୁ, ଆମେ ଆସି ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣୁ। ତ ବହୁତ ହାଇଟ୍ରେ ଅଛୁ ଆକ୍ଚୁଆଲି, 150-200 ମିଟର ହାଇଟ୍ରେ ଆମେ ଅଛୁ ବର୍ତ୍ତମାନ। ଚଢ଼ିକି ଆସି ମାନିବାକୁ ପଡ଼ିବ, କଷ୍ଟ କରୁଛି। ତ ଏଇଠି ଦେଖନ୍ତୁ, ପୁରା ତଳଟା ସେଟା ସେପଟଟା ଅଛି, ବହୁତ ଦୂର ଅଛି। ତ ଠିକ୍ ଅଛି, ଆମେ ୱାଟରଫଲ୍ ପାଖକୁ ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ତ ସେଇଟା ହେଉଛି ୱାଟରଫଲ୍, ସେପଟେ ଗାଧଉଛନ୍ତି। ତ ସନ୍ଧ୍ୟା ହେଲାଣି, ଆମେ ସେଥିଲାଗି ଗାଧଉନୁ, ପଳେଇବୁ। ତ ବର୍ତ୍ତମାନ ଆମେ ତଳକୁ ଖସୁଛୁ। ଜ୍ୟୋତ୍ସ୍ନା ଆଉ ଆମ ଶଙ୍କର ତାର ଜଣାକ ଖସୁଛନ୍ତି। ଦେଖିକି ଯାଅ, ବହୁତ ଡାଉନ୍ ଅଛି, ଦେଖନ୍ତୁ ପୁରା ଡାଉନ୍ ଅଛି ସେପଟେ। ତ ଏ ବର୍ଷର ସେକେଣ୍ଡ ପିକନିକ୍ ଅଶୋକଝରରେ ଥିଲା, ତ ସେଇଟା ଆଜି କମ୍ପ୍ଲିଟ୍ ହେଲା। ଖିଆପିଆ ସାଙ୍ଗକୁ ବୁଲାବୁଲି ବି ମସ୍ତ ହେଲା। ତ ଟାଇମ୍ ଟିକେ ଅଧିକା ହେଇଗଲା, ତ ସେଥିଲାଗି ଆମେ ସନ୍ଧ୍ୟା ହେଇଗଲା। ତ ସେଇ ଯେଉଁ ପାଖରେ ଯେଉଁ ୱାଟରଫଲ୍ଟା ଥିଲା, ତ ସେ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ତ ଏସବୁ ଠକ ଯାଇନଥିଲେ, ଆମେ କେବଳ 3 ଜଣ ଯାଇଥିଲୁ, ଡରି ଗଲେନି ଆଉ ସେ।
ଡରିକି ନୁହଁ, ଆମେ ଯାଇକି ବୁଲି ବୁଲାକି ଆସିଛୁ
ତ
ଚାଲି ପାରିବନି ବୋଲି ଡରିକି
ନା। କାଇଁ ତମେ ଦେଖିନ, ଖାଇଛ ବୋଲି ଆମେ ଗଲୁନୁ।
ଚାଲିବେ ମାନେ ପାହାଡ଼ ମାନେ ଖାଇଛନ୍ତି ଯେଉଁ କଙ୍କଡ଼ା ଝୋଳ ମାଛ ପୋଡ଼ା ଖାଇଛନ୍ତି, କହିଲେ ଝଡ଼ିଯିବ ଆମେ ଗଲେ, ଏସବୁ ମାନେ ଖୋଡ଼ିଆ ଗୁଡ଼ାକ, ତ ସେଥିଲାଗି ଗଲେନି।
ଚାଲିପାରିବନି ବୋଲି।
ଆମେ ଆଗରୁ ଦେଖିଛୁ, ତମେ ଦେଖିନଥିବ, ଯାଅ।
ଆମେ ଦେଖ ଗୋଟେ ଲେଡ଼ିଜ୍ ମାନେ ଯାଇଥିଲା ଉପରକୁ, ଏମାନେ ଯାଇନାହାନ୍ତି ହେଲା। ତ ଠିକ୍ ଅଛି, ଯାହା ବି ହଉ ବଢ଼ିଆ ହେଲା। ତ ଆଜି ସେକେଣ୍ଡ ପିକନିକ୍ଟା ବହୁତ ବି ଏନ୍ଜୟ କଲୁ, ଖିଆପିଆ ସାଙ୍ଗକୁ ବୁଲାବୁଲି ବହୁତ ମସ୍ତ। ଆଉ ଅଶୋକଝର ବହୁତ ହି ବଢ଼ିଆ ଜାଗା, ପୁରା ନ୍ୟାଚୁରାଲ୍ ପ୍ଲେସ୍ ଅଛି।
ମସ୍ତ ଜାଗା, ପୁରା ପୁରା ଏକ ନମ୍ବର।
ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ ପୁରା ମାନେ ଦିଲ ଖୁସ୍ ହେଇଯିବ। ତ ଆମେ ବି ଖୁସ୍ ହେଲୁ। ତ ଆପଣମାନେ ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଦେଖିକି ମଧ୍ୟ ଖୁସି ହେଇଯାଇଥିବେ, କାରଣ ଦେଖିଲେ ସିନା ଆପଣମାନେ ଆସିବେ। ତ ଜାଗାଟି ବହୁତ ବଢ଼ିଆ ଅଛି, ତ ଆସନ୍ତୁ ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।